ବୁଝିବା ପାଇଁ ହେବ, ଫାଷ୍ଟ ଆମକୁ ଜିରୋ ଡିଭାଇଜର ବୁଝିବା ପାଇଁ ହେବ। ଜିରୋ ଡିଭାଇଜର କାହାକୁ କୁହାଯାଏ ନା, let R be a commutative ring, a b equal to b a for all a comma b। Commutative ring ହେବା ପାଇଁ ଏଇ କଣ୍ଡିସନଟା ଆମକୁ ସାଟିସ୍ଫାଏ କରୁଥିବ। ଆର୍ର ସବୁ ଏଲିମେଣ୍ଟ, ଯେଉଁ ଏଲିମେଣ୍ଟ ବି ନିଅ, a b equal to b a ହେଉଥିବ, ତାହେଲେ ସେଇଟା କମୁଟେଟିଭ୍ ରିଙ୍ଗ କୁହାଯାଏ। ତାହେଲେ କମୁଟେଟିଭ୍ ରିଙ୍ଗରେ ଦୁଇଟା ଏଲିମେଣ୍ଟ ଏମିତି ଏକ୍ଜିଷ୍ଟ କରିଛନ୍ତି ଯେମିତିକି non zero element a does not equal to 0, b does not equal to 0, ମାନେ ଏ ବି ଜିରୋ ହେବ ନାହିଁ, ବି ବି ଜିରୋ ହେବ ନାହିଁ, କିନ୍ତୁ ଏ ଦୁଇଟାକୁ ଗୁଣନ କଲେ ଜିରୋ ହେବ। ତାହେଲେ ଆମେ ଏ ଆଉ ବିକୁ କହିବା କ'ଣ? ଜିରୋ ଡିଭାଇଜର୍ସ ଅଫ୍ ଆର୍। ଏଇ କମୁଟେଟିଭ୍ ରିଙ୍ଗର ଜିରୋ ଡିଭାଇଜର କହିବା। ନୋଟ୍ ଆମକୁ କ'ଣ? ଜେଡ୍ ଏନ୍, ଜେଡ୍ ଏନ୍ର ଜିରୋ ଡିଭାଇଜର କେଉଁ ଗୁଡ଼ା ହେବେ ନା, ଏନ୍ ସହିତ ଯେଉଁଗୁଡ଼ା ରିଲେଟିଭଲି ପ୍ରାଇମ୍ ହେବେ ନାହିଁ। Zero divisors are not relative prime to n। Example ଦେଖିବା Z6। ଜେଡ୍ ସିକ୍ସରେ ଆମେ କେତେ, ଜେଡ୍ ସିକ୍ସକୁ ଆମେ ଲେଖିବା ଜିରୋରୁ ଛଅରୁ ଏକ କମ୍ ଲେଖିଦେଲେ ପାଞ୍ଚ ପର୍ଯ୍ୟନ୍ତ, 0, 1, 2, 3, 4, 5, ସିକ୍ସଟା ଆମେ ଲେଖିବା ନାହିଁ, ପାଞ୍ଚ ପର୍ଯ୍ୟନ୍ତ ଲେଖିଦେଲି। ତ ଏଇଥିରେ ଦୁଇଟା ଏଲିମେଣ୍ଟ ଯେମିତି ଟୁ ଆଉ ଥ୍ରୀ ନେଇଗଲି, ଟୁ ଆଉ ତିନିକୁ ଗୁଣନ କରିଦେଲେ ଛଅ, ଛଅ ଇକ୍ୱାଲ୍ ଟୁ ଜିରୋ ହେବ, ଜିରୋ ମୋଡ଼ ସିକ୍ସ। ଏଇଟା ଜେଡ୍ ସିକ୍ସ ଅଛି ନା, ଏଇଟା ସିକ୍ସ ମୋଡ଼ ସିକ୍ସ, ଛଅ minus 0 is divisible by 6। ତିନି ଆଉ ଚାରି ନେଇଗଲେ, ତିନି ଛଅ 12, 12 is divisible by 6, ତ 12 is equal to 0। ତାହେଲେ ଆମର ଦୁଇ, ତିନି ଆଉ ଚାରି, ଦୁଇଟା ଗୋଟେ ଜିରୋ ଡିଭାଇଜର, ତିନିଟା ଗୋଟେ ଜିରୋ, ତିନିଟା ଗୋଟେ ଜିରୋ ଡିଭାଇଜର, ଚାରିଟା ଗୋଟେ ଜିରୋ ଡିଭାଇଜର। ତାହେଲେ 2, 3, 4 are zero divisor Z6। ଆମେ ଏ ଦୁଇଟା ଏଲିମେଣ୍ଟ ଗୁଣନ କଲେ ଜିରୋ ହେଉଛି, ସେଇଥିପାଇଁ ଏହାକୁ ଜିରୋ ଡିଭାଇଜର କହିବା। ଅର୍ କହିପାରିବା ଆମେ ଟୁ, ଥ୍ରୀ, ଫୋର୍ ଏଇ ତିନିଟା, ଏଇ ଏଲିମେଣ୍ଟଟା ଦୁଇ, ତିନି, ଚାରି ହେଲା relatively prime are not relative prime to 6। First ମୁଁ ବୁଝିବା ପାଇଁ ରିଲେଟିଭଲି ପ୍ରାଇମ୍ କାହାକୁ କୁହାଯାଏ। ତ ରିଲେଟିଭଲି ପ୍ରାଇମ୍ ମାନେ it is also known as co prime କହିବା, ପରସ୍ପର ମୌଳିକ। ଓଡ଼ିଆଟା ହେଲା ପରସ୍ପର ମୌଳିକ। କୋ ପ୍ରାଇମ୍ କୁହାଯାଏ ରିଲେଟିଭ୍ ପ୍ରାଇମ୍କୁ, ମ୍ୟୁଚୁଆଲି ପ୍ରାଇମ୍ ବୋଲି କୁହାଯାଏ। ଏକୁ ଗୋଟେ ଏନ୍ର ରିଲେଟିଭଲି ପ୍ରାଇମ୍ କେତେବେଳେ କହିବା ନା, ଏ ଆଉ ଏନ୍ ଭିତରେ ତାର ଗସାଗୁ କେତେ ହେଇଥିବ? ୱାନ୍ ହେଇଥିବ। GCD ଇଂଲିଶରେ କୁହାଯାଏ। GCD of a comma n equal to 1। GCD ବା HCF ଯେଉଁଟା, GCD ମାନେ ହେଲା ଗ୍ରେଟେଷ୍ଟ କମନ୍ ଡିଭିଜର, HCF ମାନେ ହେଲା highest common divisor, highest common factor। ଓଡ଼ିଆରେ ହେଲା ଗସାଗୁ। ତ ଆମର ଜେଡ୍ ସିକ୍ସରେ ଦୁଇ ଆଉ ଛଅର ଗସାଗୁ ଆମର ଦୁଇ ହେଉଛି, ତିନି ଆଉ ଛଅର ଗସାଗୁ ତିନି, ଚାରି ଆଉ ଛଅର ଗସାଗୁ ଦୁଇ, ତ ଗସାଗୁ ଆମର ୱାନ୍ ହେଉନାହିଁ, GCD one ହେଉନାହିଁ। ସେଥିପାଇଁ 2, 3, 4 are not relative prime to 6। Units କହିବା କେଉଁଗୁଡ଼ା? ୟୁନିଟ୍ସ ମାନେ ଯେଉଁଗୁଡ଼ା ଜିରୋ ଡିଭାଇଜର ହେବେନି, ସେଇଗୁଡ଼ା ହେଲା units। Units of Zn are relatively prime to n, ଯେଉଁଗୁଡ଼ା ରିଲେଟିଭଲି ପ୍ରାଇମ୍ ହେବେ। ଏକ୍ଜାମ୍ପଲ୍ ଜେଡ୍ ସିକ୍ସରେ, ଜେଡ୍ ସିକ୍ସ ଆମେ ନେଇଥିଲେ କେତେ? ୱାନ୍ ଆଉ ପାଞ୍ଚ। ୱାନ୍ ଆଉ ଛଅ ଭିତରେ କମନ୍ କେତେ? ୱାନ୍। ପାଞ୍ଚ ଆଉ ଛଅ ଭିତରେ କମନ୍ କେତେ? ୱାନ୍। ତାର ଗସାଗୁ ୱାନ୍, GCD one ବା HCF one, ସେଇଥିପାଇଁ 1 are prime are units of Z6। ତ ଆମେ କ'ଣ ବୁଝିଲେ? ଯେଉଁଗୁଡ଼ା ୟୁନିଟ୍ ହେବେ, ଜେଡ୍ ଏନ୍ର ଯେଉଁଗୁଡ଼ା ୟୁନିଟ୍ ହେବେ, ୟୁନିଟ୍ସ ହେବେ, ସେଇଗୁଡ଼ା ଜିରୋ ଡିଭାଇଜର ହେବେନି, ଆଉ ଯେଉଁଗୁଡ଼ା ଜିରୋ ଡିଭାଇଜର ହେବେ ସେଇଗୁଡ଼ା ୟୁନିଟ୍ସ ହେବେ ନାହିଁ। ଇଣ୍ଟିଗ୍ରାଲ ଡୋମେନ୍ ମାନେ କ'ଣ? If a commutative ring with unity has no zero divisor। ଗୋଟେ କମୁଟେଟିଭ୍ ରିଙ୍ଗ ମାନେ a b equal to b ହେଇଥିବ କମୁଟେଟିଭ୍ ରିଙ୍ଗରେ, ଆଉ ଗୋଟେ ୟୁନିଟ୍ ଆଇଡେଣ୍ଟିଟି ଥିବ, ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି ଥିବ, ତାହେଲେ କମୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟି କହିବା। କମୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟିର ଜିରୋ ଡିଭାଇଜର ନଥିବେ, ତାହେଲେ ଆମେ ତାକୁ ଇଣ୍ଟିଗ୍ରାଲ ଡୋମେନ୍ ବୋଲି କହିବା। ରିଙ୍ଗ ଅଫ୍ ଇଣ୍ଟିଜର୍ସ, ଜେଡ଼୍କୁ ଆମେ ଧରାଯାଉ Z ring of integers is an integral domain। ଏଟା ଗୋଟେ କମୁଟେଟିଭ୍ ରିଙ୍ଗ ୱିଥ୍ ୟୁନିଟି, କିନ୍ତୁ ଏଟା ଜିରୋ ଡିଭାଇଜର ନାହିଁ। ଜେଡ଼୍ର ଯେକୌଣସି ଗୋଟେ ଦୁଇଟା ସଂଖ୍ୟା ନିଅ, non zero element, 2 into 3, 3 into 4, ଯେଉଁଗୁଡ଼ାକ ନନ୍ ଜିରୋ ଏଲିମେଣ୍ଟ ଦୁଇଟା ମଲ୍ଟିପ୍ଲାଏ କର, ଜିରୋ ହେବ ନାହିଁ। ତ ସେଇଥିପାଇଁ ତାର ଜିରୋ ଡିଭାଇଜର ନାହିଁ ଜେଡ଼୍ର, ସେଇଥିପାଇଁ ତାକୁ ଗୋଟେ ଇଣ୍ଟିଗ୍ରାଲ ଡୋମେନ୍। ଜେଡ୍ ଏନ୍, ଆମର ଜେଡ୍ ଏନ୍ରେ ଇଣ୍ଟିଗ୍ରାଲ ଡୋମେନ୍ କେତେବେଳେ ହେବ ଜେଡ୍ ଏନ୍ଟା? ଯଦି ଏନ୍ ଗୋଟେ ପ୍ରାଇମ୍ ହୁଏ, ଆମେ ଜେଡ୍ ଏନ୍କୁ ଇଣ୍ଟିଗ୍ରାଲ ଡୋମେନ୍ କହିବା, ଅର୍ଥାତ୍ ଏନ୍ ଗୋଟେ ପ୍ରାଇମ୍ ନମ୍ବର। ଯେମିତିକି ଜେଡ଼୍ ଫାଇଭ୍ ନେଇଗଲେ, 0, 1, 2, 3, 4 ପର୍ଯ୍ୟନ୍ତ ହେଇଗଲା। ୱାନ୍, ଟୁ, ଥ୍ରୀ ଆଉ ଫୋର୍, ଏଟା ନନ୍ ଜିରୋ ଏଲିମେଣ୍ଟ ହେଲା। 1, 2, 3, 4। ୱାନ୍ ଆଉ ଫାଇଭ୍ ଭିତରେ କମନ୍ ୱାନ୍, ଟୁ ଆଉ ଫାଇଭ୍ ୱାନ୍ ହେଲା, ଥ୍ରୀ ଆଉ ଫାଇଭ୍, ଫୋର୍ ଆଉ ଫାଇଭ୍, ଏଟା କମନ୍ ୱାନ୍ ହେଇଗଲା।
ତ ଏଠି ଯେତେ ସବୁ ନନ୍ ଜିରୋ ଏଲିମେଣ୍ଟ ସବୁ ଗୁଡ଼ା ତ ରିଲେଟିଭଲି ପ୍ରାଇମ୍ ହେଲା, ତାହେଲେ ଏଇଟା ଜିରୋ ଡିଭାଇଜର୍ ନାହିଁ। ଏଇଗୁଡ଼ା ତାହେଲେ 1 2 3 4 ୟୁନିଟ୍ସ ହେଇଗଲା। These are not zero divisor of Z5. These are the units of Z5. Fields କେତେବେଳେ କହିବା? A commutative ring with unit is called field if every non-zero element is unit. ପ୍ରତ୍ୟେକ ନନ୍ ଜିରୋ ଏଲିମେଣ୍ଟ ଗୁଡ଼ା ୟୁନିଟ୍ ଯଦି ହେଲା, ତାହେଲେ ଆମେ କହିପାରିବା every non zero element has multiplicative inverse. Multiplicative inverse ଗୋଟେ ଏକ୍ଜିଷ୍ଟ କରିଛି। ଯଦି ଏ ଅଛି ଏଠି, ଏ ବିଲଙ୍ଗସ୍ ଟୁ ଆର୍, ତାହେଲେ ଏ ଇନଭର୍ସ ଏଠି belongs to R. A inverse ଏଠି ଏକ୍ଜିଷ୍ଟ କରିଛି, ତାହେଲେ ଆମେ ତାକୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଏକ୍ଜିଷ୍ଟ କଲେ ତାକୁ ଆମେ ଫିଲ୍ଡ ବୋଲି କହିବା। ତ ଉପର ଡେଫିନେସନ୍ କେତେ? Every non zero element is unit. Unit ଯଦି ହେଲା ପ୍ରତ୍ୟେକ ଏଲିମେଣ୍ଟ, ତାହେଲେ ଜିରୋ ଡିଭାଇଜର୍ ନାହିଁ, ଏଠି ଜଣାପଡ଼ୁଛି। ଯଦି ଜିରୋ ଡିଭାଇଜର୍ ନାହିଁ, ତାହେଲେ ଏଟା କ'ଣ ହେଇଯିବ? ଫିଲ୍ଡଟା ଗୋଟେ ଇଣ୍ଟିଗ୍ରାଲ ଡୋମେନ୍ ହେଇଯିବ। ତ ସେଠି ଲେଖା ହେଇଛି every field is an integral domain. ଏ ଉପର ଡେଫିନେସନ୍ ଆମେ ଜଣାପଡ଼ୁଛି every field is an integral domain. Rational number ହେଇଯାଉ, ରିଏଲ୍ ନମ୍ବର, କମ୍ପ୍ଲେକ୍ସ ନମ୍ବର, ଯେତେ ବି ସବୁ ନିଅ, ସବୁଗୁଡ଼ା ଏକ୍ଜାମ୍ପଲ୍ କ'ଣ ହେଉଛି? ଫିଲ୍ଡର ଏକ୍ଜାମ୍ପଲ୍ ହେଇଗଲା। ଡିଭିଜନ୍ ରିଙ୍ଗ ବା ସ୍କ୍ୟୁ ଫିଲ୍ଡ। ଡିଭିଜନ୍ ରିଙ୍ଗ ଯେଉଁଟା, ସ୍କ୍ୟୁ ଫିଲ୍ଡ ସେଇଟା। A ring with unity is called skew field if every non zero element has multiplicative inverse. Multiplicative inverse ଥିବ, ତାହେଲେ ତାକୁ ଆମେ ସ୍କ୍ୟୁ ଫିଲ୍ଡ କହିବା। ଗୋଟେ ରିଙ୍ଗ ୱିଥ୍ ୟୁନିଟି କମ୍ୟୁଟେଟିଭ୍ ହେବା ଦରକାର ନାହିଁ। ଯଦି କମ୍ୟୁଟେଟିଭ୍ ରିଙ୍ଗ ହେଇଗଲା, ତାହେଲେ ଆମେ ତାକୁ ଫିଲ୍ଡ ବୋଲି କହିବା। ଖାଲି ରିଙ୍ଗ ୱିଥ୍ ୟୁନିଟିର ଯଦି ପ୍ରତ୍ୟେକ ନନ୍ ଜିରୋ ଏଲିମେଣ୍ଟ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଥିବ, ତାହେଲେ ତାକୁ ସ୍କ୍ୟୁ ଫିଲ୍ଡ ବୋଲି କହିବା। ତ ଆମର ଏଠୁ ଜଣାପଡ଼ୁଛି all fields are skew field. ସବୁ ଫିଲ୍ଡ ଗଲା ସ୍କ୍ୟୁ ଫିଲ୍ଡ। ସ୍କ୍ୟୁ ଫିଲ୍ଡଟା ଯଦି କମ୍ୟୁଟେଟିଭ୍ ହେଲା, ତାହେଲେ ସେଟାକୁ ଫିଲ୍ଡ ବୋଲି କହିବା। The above Q, R, C are example of division ring. Division ring ବା ସ୍କ୍ୟୁ ଫିଲ୍ଡ ସେଇ ଗୋଟେ କଥା। ତ ଏତିକି ଥିଲା କଥା, ମାନେ ମୂଳ କଥା ଗୁଡ଼ା। ତ ଅଲଗା ଗୁଡ଼ା ମୁଁ ଭଲସେ ବୁଝେଇ ପାରିଲି ନାହିଁ।